Reporters Today, Odisha's fastest growing web news channel.
Commissionerate police ତରଫରୁ ଆଜି ଇ-ଚାଲଣ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। କମିଶନରେଟ୍ ପୋଲିସ ଓ HDFC ବ୍ୟାଙ୍କର ମିଳିତ ଉଦ୍ୟମରେ ଏହି ସୁବିଧାଟି ଦିଆଯାଇଛି। ଏହାଦ୍ୱାରା କମିଶନରେଟ୍ ପୋଲିସ ଯେଉଁ ଫାଇନ୍ ଆଦାୟ କରୁଛି, ତାହା ସଙ୍ଗେ ସଙ୍ଗେ ନିଜ ATM card ସାହାଯ୍ୟରେ ନିଜ ଫାଇନ୍ ଦେଇପାରିବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୋଲିସ DGP R.P. Sharma ଯୋଗ ଦେଇଥିଲେ। ଏହି ଇ-ଚାଲଣ ଦ୍ୱାରା ପୋଲିସ ଉପରେ ଯେଉଁ ବାରମ୍ବାର ପ୍ରଶ୍ନ ଉଠେ ରସିଦ ନ କାଟି ଲାଞ୍ଚ ନେବାର, ସେଥିରେ ସ୍ୱଚ୍ଛତା ଆସିପାରିବ ବୋଲି କହିଛନ୍ତି ପୋଲିସ DGP R.P. Sharma.
ଦେଖନ୍ତୁ, ଆଜି କମିଶନରେଟ୍ ପୁଲିସ ଭୁବନେଶ୍ୱର କଟକରେ ଗୋଟେ ଇ ଚାଲାନ ସିଷ୍ଟମ ଆରମ୍ଭ ହେଇଛି। ଏଟା ବଡ଼ା ଲଙ୍ଗ ଆୱେଟେଡ୍ ପ୍ରୋଜେକ୍ଟ ଆଉ HDFCର କୋଲାବୋରେସନରେ ଇଏ ସିଷ୍ଟମଟା ଆଜି ଏଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏଥିରେ ବହୁତ ଆଡ଼ଭାଣ୍ଟେଜ୍ ଅଛି, କାହିଁକି ଇଏ ଯେଉଁ ହ୍ୟାଣ୍ଡି POS machine ଅଛି, ତା ଥ୍ରୁରେ ଯେତେ ଫାଇନ୍ କଲେକ୍ସନ୍ ଅଥବା ବହୁତ ପ୍ରକାରର ଫିସ୍ जो କମିଶନରେଟ୍ ପୁଲିସ ନିଏ ବିଭିନ୍ନ ପ୍ରକାରର ଭେରିଫିକେସନରେ ଅଥବା ଲାଇସେନ୍ସିଂ ଫି ବିଭିନ୍ନ ଆକ୍ଟରେ ନିଅନ୍ତି ଲୋକମାନଙ୍କୁ, ଯେଉଁ ଆପ୍ଲିକେଣ୍ଟସ୍ ମାନଙ୍କ ପାଖରୁ, ସ୍ପେଶାଲି ଟ୍ରାଫିକ୍ ପୁଲିସର ଯେଉଁ ଭାଇଲେସନ୍ସର, କାହିଁକି ଭଲ୍ୟୁମ୍ ବହୁତ ଅଧିକ ଅଛି। ପ୍ରତିଦିନ, ପ୍ରତି ମାସ ଯାହା ମୁଁ ଦେଖିଲି ଯେ 1 କୋଟିରୁ ଅଧିକା ଟଙ୍କାର ଫାଇନ୍ ଆମେ କଲେକ୍ସନ୍ କରୁଛୁ। ସୋ ଏଇଟା ବଡ଼ା ୟୁଜର୍ ଫ୍ରେଣ୍ଡଲି, ଏଇଟା ଲୋକମାନଙ୍କ ପାଇଁ ସୁବିଧାଜନକ, କାହିଁକି ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ସେମାନେ ପେମେଣ୍ଟ କରିପାରିବେ। ଏବେ ଆମେ ଆରମ୍ଭରେ ରଖିଛୁ ସିଷ୍ଟମ୍ ଯେ ଏଇଟା କ୍ୟାଶ୍, କାହା ପାଖରେ ଯଦି କାର୍ଡ଼ ନାହିଁ ତାହେଲେ କ୍ୟାଶ୍ ଦେଲେ ତାହେଲେ ବି ରିସିପ୍ଟଟା ସେ ପାଇବ ସେ କ୍ୟାଶ୍ର, ଆଣ୍ଡ ଯେହେତୁ ରିସିପ୍ଟଟା ଜେନେରେଟ୍ ହେଇଛି, ସେ କ୍ୟାଶ୍ ଡିପୋଜିଟ୍ କରିବ ସେ ଅଫିସର ତାଙ୍କର in the end of the day। ତ ଏଇ ପ୍ରକାର ଏଇଟା ଗୋଟେ ପେପରଲେସ୍ ବି କାମ ହେବ, ଟ୍ରାନ୍ସପେରେନ୍ସି ସିଷ୍ଟମରେ ବଢ଼ିବ ଆଉ ଏଇଟା ଗୋଟେ ବୁଷ୍ଟ ଆମଙ୍କ ପାଇଁ। ପୁଲିସ କାର୍ଯ୍ୟରେ ଟେକ୍ନୋଲୋଜି ଆଉ ଅଧିକ ଅଧିକ ମାତ୍ରାରେ ଉପଯୋଗ କରିବା ପାଇଁ ଆମର ସଦାବେଳେ ଚିନ୍ତା ଚାଲିଛି। ଆମେ ଦେଖୁଛୁ ଅନ୍ୟ ଆଡ଼େ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ଅଛି ପୁଲିସ ଷ୍ଟେସନର ଫଙ୍କସନ୍ରେ ସ୍ପେଶାଲି ଆଉ ଅନ୍ୟାନ୍ୟ ପୁଲିସ କାର୍ଯ୍ୟରେ, ଯେଉଁକି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରୁ ନେଇକରି କ୍ରାଇମ୍ ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତ ସବୁଆଡ଼େ କେମିତି ଅଧିକ ଆକାରରେ ଆମେ ଟେକ୍ନୋଲୋଜିର ୟୁଜ୍ କରିପାରିବା, ସେଥିପାଇଁ ଅଲରେଡ଼ି ଆମର ଚିନ୍ତା ଚାଲିଛି। ମୁଁ ଆଶା କରୁଛି Odisha Police in coming few years ସେ would be one of the leading police force as far as use of modern technology in their work is concerned. CCTNS project ରେ ବହୁତ ପ୍ରକାରର ସିଟିଜେନ୍ ସେଣ୍ଟ୍ରିକ୍ ଯେଉଁ ସୁବିଧା ଅଛି, ଯେଉଁ ପ୍ରାୟ 19 ସେବା ସେଥିରେ ଦିଆଯାଉଛି, ତା ଭିତରୁ 13 ସର୍ଭିସେସ୍ ଅଲରେଡ଼ି ଦିଆଯାଉଛି। ସେଥିରେ ବି ବହୁତ ପ୍ରକାରର ପେମେଣ୍ଟ ସିଷ୍ଟମ୍ ଅଛି, କେତେ ଗୁଡ଼ା ସର୍ଭିସ୍ ଫ୍ରି ଅଛି। ତାକୁ ଆମେ ବର୍ତ୍ତମାନ ପୁରା ଠିକ୍ ଆକାରରେ ସମସ୍ତଙ୍କୁ ଦେବା ପାଇଁ ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି। ଇନଭେଷ୍ଟିଗେସନରେ କେମିତି ପେପର ୱାର୍କ କମ୍ କରିପାରିବା, ସେ ବିଷୟରେ ମଧ୍ୟ ଆମର ଏଫର୍ଟ ଚାଲିଛି।
ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଆମେ ପ୍ରାୟ 30ଟି ମେସିନ୍ ଦେଉଛୁ, କିନ୍ତୁ ପରେ ସମୁଦାୟ 165ଟି ମେସିନ୍ ଦିଆଯିବ ପୋଲିସ କମିଶନର ଅଫିସକୁ। ଦେଖନ୍ତୁ, କଷ୍ଟ ଡିପେଣ୍ଡ କରେ ଅପରେସନ୍ସ ଉପରେ, କିନ୍ତୁ ଆମେ ଓଡ଼ିଶା ପୋଲିସକୁ ଯେଉଁ ସବୁ ମେସିନ୍ ଦେଉଛୁ, ସେସବୁ ବିନା ଶୁଳ୍କରେ ଦିଆଯାଉଛି। ଟ୍ରାଫିକ୍ ଯେଉଁ ସବୁ ଭାଇଲେସନ୍ ଅଛି, ଗୋଟେ ହେଉଛି ସିଗାରେଟ୍ ଆଣ୍ଡ ଟୋବାକୋ ପ୍ରଡ଼କ୍ଟ ଆକ୍ଟରେ ଭେରିଫିକେସନ୍ ଫିସ୍ ପାଇଁ ବି କଲେକ୍ସନ୍ କରାଯାଇପାରିବ। ତା ଛଡ଼ା arms licence fees, explosive licence, licence fees for cinema halls ଏବଂ compounding fees and fines under MV Act, ତ ଏସବୁର କରିହେବ। ତ କେବଳ ପେନାଲ୍ଟି ନୁହେଁ, ପେନାଲ୍ଟି ସାଙ୍ଗରେ ଫିସ୍ ମଧ୍ୟ ବି କଲେକ୍ସନ୍ କରିହେବ।
ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।